Welcome my YouTube channel Minu B Krishna. ସମସ୍ତେ ଭଲରେ ଥିବେ ଆପଣମାନେ ବି, ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସେମିତି ଭଲରେ ଥାନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଜାଣିଥିବେ ତ ମୁଁ କ'ଣ ଡ୍ୟୁଟି ଯାଉଛି, ତ ଟାଇମ୍ ହେଉନି, ସେଥିପାଇଁକି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ଛୁଟି ଅଛି, ଆଜି ଆଉ କାଲି। କାଲି ଗଣେଶ ପୂଜା ଅଛି, ତ ଆଜି ଆମ ପ୍ରଡକ୍ସନ୍ ନାହିଁ, ସେଥିପାଇଁକି ଆଜି ଛୁଟି ଦେଇଦେଲା। ସେଥିପାଇଁକା ମୁଁ ଆଜି ଭାବୁଛି ଡ୍ରେସ୍ ଏତେ ମଇଳା ହେଇଯାଇଛି ଭଗବାନ, ମୁଁ ମସଲାରେ କାମ କରୁଛି, ଏତେ ମଇଳା ହେଇଯାଇଛି, ଆପଣ ବିଶ୍ୱାସ କରିବେନି। ଆପଣମାନଙ୍କୁ ଦେଖେଇଦେବି କେତେ ଜୋର ମଇଳା ହେଇଯାଇଛି ମୋ ମାନେ କୋଟ୍ଟା। ମୁଁ ତାକୁ ଗରମ ପାଣି କରିଛି, ଗରମ ପାଣି କରିକି ମାନେ ଧୋଇବି। ଧୋଇଲେ ଅଧା ପଳେଇବ। ଆଗରେ ଯେମିତି ଆମ ନାନା, ତା ନାନା ମାନେ ସେମାନେ ପୁରା ଗରମ ପାଣିରେ କରୁଥିଲେ, ମଇଳା ସବୁ ଯାଉଥିଲା। ମୁଁ ସେମିତି ସେଥିପାଇଁ ଗରମ କରିଛି ପାଣି। ଦେଖିପାରୁଥିବେ କେତେ ମଇଳା ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିବେ କୁଟରେ କେତେ ଅବସ୍ଥା ନାହିଁ, ଦେଖିପାରୁଥିବେ ଏଗୁଡ଼ା କେତେ ଅସନା। ଆପଣମାନଙ୍କୁ ଘୃଣା ଲାଗୁଥିବ କେତେ ମଇଳା ମୁଁ କାମ କରୁଥିଲି କାଲିକା। ଏତେ ମସଲା ହେଇଯାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିଶିକିନା ପୁରା। ତ ଏହାକୁ ମୁଁ ସଫା କରିବା ପାଇଁ ଗରମ ପାଣି କରିଛି। ଗରମ ପାଣି ହେଇଗଲା ପରେ ମୁଁ ଗୁଣ୍ଡ ଦେଇକି ତାକୁ କାଚିବି, କାହିଁକିନା ଆଗରେ ସେମିତି ମୁଁ ଛୋଟ ଥିଲି, ମୋ ନାନା କୁହେ ଗରମ ପାଣିରେ କରିବୁ ତ ସବୁ ମଇଳା ପଳେଇବ। ତ ସେଥିପାଇଁକା ମୁଁ ଗରମ ପାଣି କରିଛି। ଆଉ ଏ କପଡ଼ା ଗୁଡ଼ା ସବୁ ନେଉଛି, ଆଜି ସଫା ହେବ। ଥକିଗଲି, ଏତେ କପଡ଼ା ମାନେ ଆଜି ପୁରା ଲଣ୍ଡ୍ରି ସଫା ହେବ। ତ ଚାଲନ୍ତୁ, ସମସ୍ତେ ଡ୍ୟୁଟି ଯାଇଛନ୍ତି, ତାଙ୍କର ସେକ୍ସନ୍ ଛୁଟି ମାନେ ନାହିଁ। ତ ମୋ ସେକ୍ସନ୍ ଛୁଟି ଥିଲା, ସେଥିପାଇଁକା ମୁଁ ଯାଇନି, ଆଜି ଘରେ ଅଛି। ବର୍ତ୍ତମାନ ଆଜି ସଫା ହେବ ରୁମ୍ ପୁରା, ଏତିକି କପଡ଼ା ସବୁ ସଫା କରିବି। ଏପଟେ ଗରମ ପାଣି ଦେଇଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଗରମ ହେଉଛି ହିଟରରେ, ହିଟର ଲଗେଇକି ଗରମ କରିଛି। ତ ଚାଲନ୍ତୁ, ମୁଁ ଛାତ ଉପରୁ ଟିକେ ଯିବି, କାହିଁକିନା ପାଣି ଡ୍ରମ୍ଟା କେତେ ଅଛି ମୁଁ ଦେଖିକି ଆସିବି, ସଫା କରିବି ନା, ଆଜି ପାଣି ବି ଆସିବ ସେଥିପାଇଁକା। ତ ବର୍ତ୍ତମାନ ଏବେ ମୁଁ ପଳେଇ ଆସିଲି ଛାତକୁ। କାଇଟି ଗୋଟେ ପଡ଼ିଯାଇଛି, କାହାର କାଇଟି ଆମ ଛାତ ଉପରେ ଦେଖିପାରୁଥିବେ ଗୁଡ଼ିଟା। ମାନେ ଆମେ ତ କାଇଟିକୁ ଘରେ ମୁଁ ବହୁତ ବନାଏ କାଇଟି। ତ କାଇଟିଟା କାହା କାଇଟି ଆମ ଘରେ ଆସିକି ଉଡ଼ିକି ପଡ଼ିଛି, ଦେଖିପାରୁଥିବେ କାହା କାଇଟି। ମାନେ କାଇଟି ଦେଖିଲେ ଏଇଠି ଛୁଆମାନେ ଦୌଡ଼ିକି ପଳେଇ ଆସିବେ। ଯେଉଁ ମାନେ କାଇଟି ଉଡ଼ଉଥିବେ, କାଇଟି ଉଡ଼େଇଲା ଟାଇମ୍ରେ ଯଦି ଅଲଗା ମାନେ ଛାତରୁ ପିଲା ଅନେଇଥିବେ କେଉଁଠି କାଇଟି ପଡ଼ିବ, କାଇଟି ପଡ଼ିଲା ମାତ୍ରେ ସେମାନେ ଦୌଡ଼ିକିରି ପଳେଇ ଆସିବେ। ଯେଉଁ ଲୋକର କାଇଟି ଉଡ଼ିଥିବ ସିଏ ଆସିପାରିବନି, ଅଲଗା ପିଲାମାନେ ଆସିକିନା ଆଣ୍ଟି ପ୍ଲିଜ୍ ଦିଅ, ଛାତ ଉପରକୁ ଯିବୁ ଏମିତି କହିବେ। ତ ଯାଅ, ତ ନେଇକି ପଳେଇବେ। ଆର ପିଲା ଆସିଲା ବେଳକୁ କାଇଟି ନଥିବ, ଏମିତି ହୁଏ। ବହୁତ ମୁଁ ଦେଖିଛି ମୋର ମାନେ ମୁଁ ଯେତେବେଳେ ଥିବି ସେତିକି ବେଳେ ସେମିତି ହୁଏ। ତ ବହୁତ ଖରା ହେଉଛି, କାଲି ବହୁତ ରାତିରେ ବର୍ଷା ହେଉଥିଲା, ଆଜି ଏତେ ଖରା ଦେଖିପାରୁଥିବେ ଆପଣ। ତ ମୋ ଡ୍ରେସ୍ ଗୁଡ଼ା ବହୁତ ଭଲରେ ଶୁଖିଯିବ। ଚାଲନ୍ତୁ, ବେଶୀ ଗଜ ଗଜ ହୁଏନି, ମୁଁ ଯାଇକି ସଫା କରି ଜଲ୍ଦି। ପାଣି ତ ଡ୍ରମ୍ରେ ଅଛି ଅଧା, ମୁଁ ଭରିବି, ଏତିକି ଅଛି, ହେଲେ ବି ଥରେ ଦେଖିବି ମୁଁ। ହଁ ଅଛି, ସେତିକି ହିଁ ତ ଅଛି। ଆଉ ଥରେ 11ଟା ବେଳେ ପାଣି ଭରିବାକୁ ଅଛି। ତ ଚାଲନ୍ତୁ, ମୁଁ ସଫା କରିକି ଆପଣମାନଙ୍କ ସହିତ କଥା ହେଉଛି। ସଫାସଫି କରିଦେବା, ତାପରକୁ ଆଜି ତ ଏମିତି ଛୁଟି ହେବ, ଶୋଇବି ଖାଲି, ଖାଇବି ପିଇବି ଶୋଇବି। କାଲି ବି ଛୁଟି ଅଛି, ଆଉ କ'ଣ କରିବି। ଚାଲନ୍ତୁ, ସବୁବେଳେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଯିଏ ବି ନୂଆ ଆସିଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମାନେ ପୋଷ୍ଟ କରିବି ମାତ୍ରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୁଁ ଗାଧେଇ ସାରିଲିନି, ପୁରା କପଡ଼ା ସଫା କରିଦେଇଛି। ତ ବର୍ତ୍ତମାନ ମୁଁ ଭାତ ଗୁଡ଼ା ଗରମ କରିଦେଇଛି, ପଖାଳ ଥିଲା ତ ସମସ୍ତେ ଖାଇକିନା ପଳେଇଲେ, ତ ମୁଁ କହିଲି ପଖାଳ କରିଦିଏ। ତାପରେ ଏବେ ଗରମ କରିଛି, ଅଣ୍ଡା ଆଣିଛି ଦେଖିପାରୁଥିବେ 3ଟା, ହେଲା ଭଜା କରିବି। ଆଉ ଭାତ ତ ପୁରା ଫୁଟିଗଲାନି, ଦେଖିପାରୁଥିବେ। ଗରମ କରିଦେଇଛି ପଖାଳ ଭାତ। ଆଜି ମେଘୁଆ ପାଗରେ ପଖାଳ ଭାତ ରହିଯାଇଥିଲା, ତ ସେଥିପାଇଁକା ଗରମ କରିଦେଇଛି। ଆଉ ଏବେ ଭାତ ଗୁଡ଼ା ମୁଁ ମାନେ ଅଣ୍ଡା ଭାଜିବି, ସମୀର କହୁଛି ଅଣ୍ଡା ଭାଜିବୁ, ତ ସମୀର ପଳେଇଲେ।
ତାଙ୍କ ସାର୍ କୋଉଠିକି ଡାକିଲେ, ତ ସେଥିପାଇଁ ପଳେଇଲେ। ତ ମୁଁ ବର୍ତ୍ତମାନ ଏବେ ଅଣ୍ଡା ଭାଜିକି ଆଳୁ ଭଜା କରିଦେଇଛି, ଡାଲି ବି ଅଛି। ତ ପଖାଳ ମୁଁ ଜାଣିନି ଡାଲି ଭାତ, ତ ମୁଁ ପଖାଳ କରିଦେଲି। ତ ଡାଲି ଗୁଡ଼ା ରଖିଦେବି, ଆଳୁ ବି ଭଜା କରିଛି। ତ ମୋବାଇଲଟା ପଡ଼ିଥିଲା ଆମର, ତ ଦେଖିଥିବେ କେମିତି ରଣଭଣ ହେଇକି ପଡ଼ିଛି। ତ ସେଠି ଆଳୁ ଭଜା କରିଦେଇଛି। ତାପରେ ଏବେ ଅଣ୍ଡା ଭଜା କରିବି। ଗ୍ଲାସ୍ରେ ରଖିଛି ତିନିଟା ଅଣ୍ଡା ଭାଜିକି। ମୋତେ ବହୁତ ଭୋକ ଲାଗିଲାନି, ମୁଁ ଖାଇବି। ସମୀର ଆସିଲେ ଖାଇବେ, ମୁଁ ୱେଟ୍ କରିବିନି। ସେମାନେ କହିଲେ ଆଉ ମୋତେ ଆସୁ ଆସୁ ଘଣ୍ଟେ ଲାଗିବ। ତ ମୁଁ କହିଲି ଖାଇ ଦେଇଥିବି। ହଁ, ତୁ ଖାଇଦେ, ମୋତେ ୱେଟ୍ କରନି। ତ ମୁଁ ଏବେ ଖାଇବି। ବର୍ତ୍ତମାନ ଭାତ ଗୁଡ଼ା ଉଛୁଲିଗଲା। ତ ବର୍ତ୍ତମାନ ଦେଖିବା ତ କେତେ ଉଛୁଲିଗଲା, ମୁଁ ସିଆଡ଼େ କଥା ହେଉଛି। ତ ଏତିକି ବଳକିଲେ ମୁଁ ଭାତ, ଚାଲନ୍ତୁ ମୁଁ ଅଣ୍ଡା ଭଜା କରେ। ବର୍ତ୍ତମାନ ଆଳୁ ସହିତ ଦେଖିପାରୁଥିବେ ଅଣ୍ଡା ଭଜା ଆଉ ଇଆଡ଼େ ପଖାଳ ଭାତ। ତ ଚାଲନ୍ତୁ ଏବେ ଖାଇବା, ଆପଣମାନେ ବି ଆସନ୍ତୁ ଖାଆନ୍ତୁ। ତ ଆପଣମାନେ ଖାଇସାରିଛନ୍ତି, ମୋତେ ଏଇଟା 11:30 ହେଇଗଲାଣି। ମୁଁ ଭାତ ଖାଇଦେ, ବହୁତ ଭୋକ ଲାଗିଲାଣି। ସବୁଦିନ ଜଲ୍ଦି ଖାଇଥାଏ, ତ ଭୋକ ଲାଗିଲାନି, ଭାତ ଖାଇଦେବା। ସମସ୍ତେ ଖାଇସାରିଥିବେ। ମୋତେ ବହୁତ ଭୋକ ହେଇଗଲାଣି, କାହିଁକି ନା ମୁଁ 9ଟା ବେଳେ ସବୁଦିନ ଖାଇକି ଡ୍ୟୁଟି ଯାଇଥାଏ। ତ ଆଜି ବହୁତ ଟାଇମ୍ ହେଇଗଲାଣି, ସେଥିପାଇଁକା। ଇଆଡ଼େ ଗରମ ହେଉଛି ଭାତଟା, ଦେଖିବୁ କେତେ ପବନ ଯାଉଛି। ତ ଭୋକ ବି ଲାଗୁଛି ସେତିକି। ତ ଥଣ୍ଡା ପାଣି ଢାଳି ଦେଇଛି, ହେଲେ ବି ଗରମ କରିଥିଲି ଭାତ ନା, ସେଥିପାଇଁକା। ଚାଲନ୍ତୁ, ମୁଁ ଖାଇସାରିଲେ ଆପଣଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ, ଏଇଟା ଇଭିନିଂ ଟାଇମ୍। ମୁଁ ତ ଶୋଇକିରି ଉଠି ସାରିଲିନି, ତାପରେ ଖାଇ ବି ସାରିଲିନି, ରୋଷେଇ ବି କରିସାରିଲିନି। ଦେଖିପାରୁଥିବେ ସେପଟେ ନିଆଁ ଜଳୁଛି। ତ ଫାଇନାଲି ଆପଣମାନଙ୍କୁ ଯେଉଁ ମଇଳା ଡ୍ରେସ୍ଟା ଦେଖେଇଥିଲି, ଗରମ ପାଣିରେ ଧୋଇଲା ପରେ କେତେ ସଫା ଦେଖାଯାଉଛି ଦେଖିପାରୁଥିବେ। ଏଠି କେତେ ମଇଳା ଥିଲା ଦେଖେଇଥିଲି ଆପଣମାନଙ୍କୁ, ଏଇଟା ବହୁତ ସଫା ହେଇଛି। 1 2 3, ଏଇଟା ସେ କମ୍ପାନୀ ଡ୍ରେସ୍ଟା। ତ ଫାଇନାଲି ମୁଁ ଉଠି ସାରିଚିନି, ବାହାରେ ଅଛି, ମାନେ ରୁମ୍ଟା ଏଇଟା ଆମ। ଏଇଟା ବାହାର ଛୋଟ ପାଣି, ଏଠି ପାଣି ଏମିତି ଟ୍ୟାପ୍ ଗୁଡ଼ା। ତ ଏଠି ମୁଁ ଛିଡ଼ା ହେଇଛି, ଥଣ୍ଡା ପବନ ଟିକେ ଖାଉଛି। ବହୁତ ଗରମ ଲାଗୁଥିଲା। ତ ଏବେ ଖାଇକି ଶୋଇଥିଲି, ମାନେ ଶୋଇଥିଲି ତ ଖାଇକିନା ଜାଣିଥିବେ ମୁଁ ଶୋଇ ପଡ଼ିଥିଲି। ତାପରକୁ ଏବେ ଉଠିକି ଖାଇକି ରୋଷେଇ କରିଦେଇଛି। ସେମାନେ ଡ୍ୟୁଟି ଯାଇଛନ୍ତି ଦୁଇ ଜଣ, ଆସିଲେ ଖାଇବେ। ତାପରକୁ ଆଜି ଛୁଟିରେ ଅଛି, ତ ଜଲ୍ଦି ରୋଷେଇ କରିଦେଲେ ଆର ଟାଇମ୍ଟା ମୁଁ ଘରମାନଙ୍କ ସହିତ କଥା ହେଇ ବୋଲିକା ଏବେ ହିଁ ରୋଷେଇ କରିଦେଲି। ଚାଲନ୍ତୁ, ଭଲ ଲାଗିଥିବ ଯଦି ଭିଡ଼ିଓଟା ଆମର, ମାନେ ସବସ୍କ୍ରାଇବ୍ କରିନେବେ। ଯିଏ ବି ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରଖୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା।